ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ନାଉନ୍ ୱିଦାଉଟ୍ ଆର୍ଟିକିଲ୍ସ ପଢ଼ିବା, ଯାହାକି କୁହାଯାଏ ଜିରୋ ଆର୍ଟିକିଲ୍, ଯାହାକୁ ଆମେ କହିପାରିବା ଜିରୋ ଆର୍ଟିକିଲ୍ କହିପାରିବା। ଏଇ କନସେପ୍ଟ ଆଜିର ଏଇ କ୍ଲାସ୍ରେ ଆଲୋଚନା କରିବା ଏବଂ ଆକ୍ଟିଭିଟି 7 ଆଉ 8ର ଆନ୍ସର୍ ବି ଦେଖିବା। ହେଲା, ଦେଖ ପିଲେ, there are some common nouns, କିଛି କମନ୍ ନାଉନ୍ ଅଛନ୍ତି, ବିଫୋର୍ which, ଯାହା ପୂର୍ବରୁ, we do not use any article, ଆମେ କୌଣସି ଆର୍ଟିକିଲ୍ ବ୍ୟବହାର କରିପାରିବା ନାହିଁ ବା ବ୍ୟବହାର କରୁନାହୁଁ। ସେଟା ଆଲୋଚନା କରିବା। The expressions are fixed, expression ଗୁଡ଼ିକ ଫିକ୍ସ ଥାଏ, ଯେଉଁଟାକି ଦେଖ କ'ଣ କହିଛି। କେତେଟା କମନ୍ ନାଉନ୍ ଯଦି ଆଲୋଚନା କରିବା, ପ୍ରଥମେ ସ୍କୁଲ କଥା ଦେଖ। ସ୍କୁଲ, କଲେଜ, ହସ୍ପିଟାଲ, ଯଦି ଏଇ ଟାଇପ୍ର କମନ୍ ନାଉନ୍ ଥିବ ପିଲେ, ସେଠି ଆମେ କ'ଣ କରିବା? କିଛି ଆର୍ଟିକିଲ୍ ୟୁଜ୍ କରିବାନି। କେତେଟା କେସ୍ରେ ୟୁଜ୍ କରିବା, ବୁଝ ଆଗେ। There are certain institutions before which we do not use the, ତାପରେ ଆମେ ଦି ବ୍ୟବହାର କରିପାରିବା ନାହିଁ। ଦେଖ, ସ୍କୁଲ ପୂର୍ବରୁ ତୁମେ ଦି ବ୍ୟବହାର କରିପାରିବନି, କିମ୍ବା କଲେଜ ପୂର୍ବରୁ ଦି ବ୍ୟବହାର କରିପାରିବନି, କିମ୍ବା ହସ୍ପିଟାଲ ପୂର୍ବରୁ ଦି ବ୍ୟବହାର କରିପାରିବନି। ଏଠି କଣ୍ଡିସନ୍ ବି ଅଛି। When we are there, ଯେତେବେଳେ ଆମେ ସେଠାରେ ଥିବା, or visit it for the basic purposes for which they are made, ସେ ଯାହା ପାଇଁ ତିଆରି ହେଇଛି, ଦେ ଆର୍ ମେଡ୍, ସେଗୁଡ଼ିକ ତିଆରି ହୋଇଛି, ଫର୍ which, ଯାହା ପାଇଁ ଦେଇଛି, ବେସିକ୍, ସାଧାରଣ ଉଦ୍ଦେଶ୍ୟ। ଅର୍ଥାତ୍ ପିଲେ, ସ୍କୁଲ କ'ଣ ପାଇଁ ଉଦ୍ଦେଶ୍ୟ ଅଛି ବା ସ୍କୁଲ ତିଆରି ହେଇଛି କ'ଣ ପାଇଁ, କାହା ପାଇଁ ନା ଛାତ୍ରଛାତ୍ରୀମାନଙ୍କ ପାଇଁ, ଟିଚରମାନଙ୍କ ପାଇଁ ବା ଯେଉଁ ନନ୍ ଟିଚିଂ ପୋଷ୍ଟ ଅଛନ୍ତି ସେମାନଙ୍କ ପାଇଁ ସ୍କୁଲରେ କାମ, ସେମାନଙ୍କର ସ୍କୁଲରେ କାମ ହେଲା କି। ସେଇଭଳିଆ ଜାଗାରେ ଆମେ କ'ଣ ୟୁଜ୍ କରିବା ଦେଖ। ମୋଷ୍ଟ ଫ୍ରିକ୍ୱେଣ୍ଟଲି, ଦେଖ, ଆମେ ସେମିତିକା ଜାଗାରେ କ'ଣ କହୁଛେ ନା ଦି ବ୍ୟବହାର କରିବା ନାହିଁ। ଏକ୍ଜାମ୍ପଲ୍ ଦେଖିବା। Most frequently preposition in such expression, ସେଇ ଜାଗାରେ କେତେଟା ପ୍ରିପୋଜିସନ୍ ୟୁଜ୍ କରାଯାଇଥାଏ, ଇନ୍ ଆଉ ଆଟ୍ ୟୁଜ୍ କରାଯାଏ, ସେଠି ଆମେ ଦି ଲେଖିପାରିବା ନାହିଁ। ହେଲା। When we visit these places for other purposes, ଯଦି ଅନ୍ୟ କାରଣ ପାଇଁ ସେଇ ଜାଗାକୁ ତୁମେ ଯାଅ, ସ୍କୁଲକୁ ଯାଇଛ, କଲେଜକୁ ଯାଇଛ ବା ହସ୍ପିଟାଲ ଯାଇଛ, ଯାହା ପାଇଁ ତିଆରି ସେଥିପାଇଁ ନ ଯାଇ ତୁମେ ଅଲଗା କାରଣ ପାଇଁ ଯାଅ, ସେଇ ଜାଗାରେ ଆମେ ଦି ଲେଖିବା। ହେଲା, ସେଇ ଜାଗାରେ ଆମେ ଦି ଲେଖିବା। ଏମିତି ଲେଖା ହେଲା କ'ଣ ଆଗେ ଦେଖ, ବୁଝ କ'ଣ କହୁଛି। ଏକ୍ଜାମ୍ପଲ୍, କଲମ ଏ, ସ୍ତମ୍ଭ ଏ, କଲମ ବି। Visit for the basic purpose ମାନେ ସାଧାରଣ କାର୍ଯ୍ୟ, ଏଇଟା ଅଦର, ଅନ୍ୟ କାର୍ଯ୍ୟ। Mihir goes to school. ଦେଖ ପିଲେ, ଯେଉଁ ମିହିର ଗୋଜ୍ ଟୁ ସ୍କୁଲ, ପିଲେ ଦେଖ, ଏଠି ସ୍କୁଲ ପୂର୍ବରୁ ଦେ ଲେଖାଯାଏନି, ମାନେ ଏଠି ଆମକୁ ଧରି ନେବାକୁ ହେବ ପିଲେ, ମିହିର କ'ଣ ନା ଗୋଟିଏ ସ୍କୁଲର କ'ଣ ଦେଇଛି ନା ପୁପିଲ, ମାନେ ଷ୍ଟୁଡେଣ୍ଟ, ଟୁ ଲର୍ନ, ଯିଏକି ପଢ଼ିବାକୁ ଯାଉଛି। ଯଦି ମିହିର ଜାଗାରେ ଜଣେ ଟିଚର କଥା କୁହାଯାଇଥାନ୍ତା, ଜଣେ କ୍ଲର୍କ କଥା କୁହାଯାଇଥାନ୍ତା, ଜଣେ ରୋଷେଇଆ କଥା କୁହାଯାଇଥାନ୍ତା, ସେଇ ଜାଗାରେ ବି ଆମେ ପୂର୍ବରୁ ଦି ଲେଖିବା ନାହିଁ। ଯଦି ସେଇ କାମ ବ୍ୟତୀତ ଅଲଗା କେଉଁ କାମ ବ୍ୟବହାର କରାଯାଉଛି। ଦେଖ ଯେମିତି କହୁଛି, his father ଆକମ୍ପାନିଜ୍ ହିମ୍, ତା ବାପା ତା ସହିତ ଯାଆନ୍ତି, ଟୁ the school. ଦେଖ, ଏଠି ସ୍କୁଲ ଯେଉଁ କୁହାଯାଇଛି, ଏଠି ବାପାଙ୍କର ସ୍କୁଲ କିଛି କାମ ନାହିଁ ନା ବାପା ସ୍କୁଲରେ ଟିଚର ନା ଷ୍ଟୁଡେଣ୍ଟ ନା ସ୍କୁଲର କିଛି ମେମ୍ବର, ବୁଝିପାରୁଛ ନା ନାହିଁ? ସେଇ ଜାଗାରେ ଆମେ କ'ଣ କଲେ ନା ଦିର ବ୍ୟବହାର କଲେ। ହେଲା, ସେମିତି କହୁଛି, Priti is in hospital, Priti ହସ୍ପିଟାଲରେ ଅଛି, ଅର୍ଥାତ୍ ଆଜ୍ ଏ ପେସେଣ୍ଟ, ଜଣେ ନର୍ସ, ସରି, ଜଣେ ରୋଗୀ ଭାବରେ କ'ଣ ନା ପ୍ରୀତି ହସ୍ପିଟାଲରେ ଅଛି, ବୁଝିପାରୁଛ? I am in the hospital to attend her, ମୁଁ ତାକୁ ଜଗିବାକୁ ହସ୍ପିଟାଲରେ ଅଛି। ତ ଏଠି କ'ଣ ହେଲା? ଉଦ୍ଦେଶ୍ୟ ଅଲଗା, ଅଦର ପର୍ପଜ୍ ଅଛି, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଏଠି ଲାଗିଲା ଦି। କିନ୍ତୁ ଯଦି ହସ୍ପିଟାଲରେ କିଏ ରୁହନ୍ତି? ପେସେଣ୍ଟ ରହିବ ନା ଡକ୍ଟର କଥା କୁହାଯିବ। ତ ସେଇଭଳିଆ ଜାଗାରେ ଆମେ ଦି ଲେଖିବା ନାହିଁ। କିନ୍ତୁ ଯଦି ଅଲଗା ଉଦ୍ଦେଶ୍ୟରେ ଆମେ ସେଠିକି ଯାଇଥିବା, କ'ଣ କରିଥିବା, ସେ ଜାଗାରେ ଆମେ ଦି ଲେଖିବା। ହେଲା, ସେଇ ଟାଇପ୍ର ଆଉ ଗୋଟେ ଏକ୍ଜାମ୍ପଲ୍ କହିଛି, we go to church.
on Sundays. ଆମେ ଚର୍ଚ୍ଚକୁ ଯାଉ ସଣ୍ଡେରେ। ସଣ୍ଡେରେ ଯାଆନ୍ତି, ଚର୍ଚ୍ଚ ଯାଆନ୍ତି କ'ଣ ପାଇଁ ସମସ୍ତେ ପିଲେ? ନା ପ୍ରାର୍ଥନା କରିବାକୁ ଯାଆନ୍ତି, ଟୁ ପ୍ରେ। ଉଦ୍ଦେଶ୍ୟ ପ୍ରାର୍ଥନା କରିବା ପାଇଁ। ଏବଂ ଚର୍ଚ୍ଚ ତିଆରି କରାଯାଇଛି କ'ଣ ପାଇଁ ନା ପ୍ରାର୍ଥନା କରିବା ପାଇଁ। ତ ଏଠି ଆସିଲା କ'ଣ ନା ଦି ଲେଖିଲେ ନାହିଁ, ଯେଉଁଟାକି କମନ୍ ନାଉନ୍ ଚର୍ଚ୍ଚ ପୂର୍ବରୁ। କିନ୍ତୁ ପିଲେ, ତ ଟୁରିଷ୍ଟ ଯେଉଁମାନେ ଯାଉଛନ୍ତି, ସେଠି ବୁଲିବା ପାଇଁ ଯାଉଛନ୍ତି, ସେଇ ଜାଗାରେ ଚର୍ଚ୍ଚ ପୂର୍ବରୁ ଆମେ ଦି ଲେଖିଲେ ହେଲା। Next, I go to bed early. ମୁଁ ବେଡ଼୍କୁ ବହୁତ ଶୀଘ୍ର ଯାଏ। ଅର୍ଥାତ୍ ଦେଖ, ଏଠି ବେଡ଼୍ ପୂର୍ବରୁ ଦେଖ, ବୁଝିପାରୁଛ ନା ନାହିଁ? ବେଡ଼୍ ପୂର୍ବରୁ କ'ଣ ଟୁ ଲେଖା ହେଇଛି, ଏଠି ଆମେ ଦି ଲେଖିନେ ନାହିଁ, ମାନେ ଏଇଟା କମନ୍ ନାଉନ୍ କଥା କୁହାଯାଉଛି। But cat is on the bed. କିନ୍ତୁ ବିରାଡ଼ିଟି ବେଡ଼୍ ଉପରେ ଅଛି। ତ ଏଇଭଳିଆ କେସ୍ରେ ଆମେ କ'ଣ କରୁଛେ ପିଲେ? ନା ଏଇଟା ଦେଖ, ବିରାଡ଼ି ବେଡ଼ଟା କ'ଣ ବିରାଡ଼ି ପାଇଁ ହେଇଛି କି? ହେଇନି ନା, ଅଦର ପର୍ପଜ୍ ଏଇଟା ହେଉଛି। ସେଥିପାଇଁ ଏଠି କ'ଣ ଆସିଲା ନା ଦି ଲେଖିଲେ ହେଲା। ଆଉ ସେଇ ଟାଇପ୍ର କେତେଟା ନାଉନ୍ ଯଦି କମନ୍ ନାଉନ୍ କଥା ଆଲୋଚନା କରିବା ହେଲେ class, college, university, prison, jail, town, home, sea, ଏଇ ଟାଇପ୍ର କମନ୍ ନାଉନ୍ ଆସିପାରିବ ହେଲା। ତାପରେ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ କଥା କହିଛି। ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ କହିଲେ ପିଲେ କ'ଣ ନା ଯୋଗାଯୋଗର ମାଧ୍ୟମ କଥା କୁହାଯାଉଛି ବା ପରିବହନର ମାଧ୍ୟମ କଥା କୁହାଯାଉଛି ହେଲା। ଦେଇଛି ବସ୍, ଟ୍ରେନ୍, ବୋଟ୍। ଆ ପୂର୍ବରୁ ଦେଖିବା କେତେଟା କେସ୍ରେ ଦି ଲାଗେ ନା କେତେଟା କେସ୍ରେ ଦି ଲାଗେ। When you talk about of transport by bus, ଯେତେବେଳେ ଆମେ ପରିବହନ କଥା କୁହାଯାଉଥିବ ବସ୍ ଦ୍ୱାରା, କାର୍ କିମ୍ବା ଟ୍ରେନ୍ ଦ୍ୱାରା, ଇନ୍ ଜେନେରାଲ we ଆମେ ସାଧାରଣତଃ କହିବା, ଦେଖ, we do not use the. ତା ପୂର୍ବରୁ ଆମେ ଦି ଲେଖିପାରିବା ନାହିଁ। ବସ୍ ପୂର୍ବରୁ ଲେଖିବାନି କି ଟ୍ରେନ୍ ପୂର୍ବରୁ ଲେଖିବାନି କି ବୋଟ୍ ପୂର୍ବରୁ ଲେଖିବା ନାହିଁ। But when we talk of a specific journey, ଏକ ସ୍ୱତନ୍ତ୍ର ଜର୍ଣ୍ଣି କଥା ଯଦି କୁହାଯିବ ହେଲା କି, ବାଇ ଦେମ୍, ସେଇ ଦ୍ୱାରା, ସେଇ ବସ୍ ଦ୍ୱାରା ହେଉ ବା କାର୍ ଦ୍ୱାରା ହେଉ ବା ଟ୍ରେନ୍ ଦ୍ୱାରା ହେଉ, ସେ ସ୍ପେସିଫିକ୍ କରାଯିବ, ତା ପୂର୍ବରୁ ଆମେ ଲଗେଇ ପାରିବେ କ'ଣ ବେଲେ ନା ଦି ଲଗେଇବା କିମ୍ବା ଏ ଲଗେଇବା ହେଲା। କେଉଁଠି ଦି ଲାଗିବ, କେଉଁଠି ଏ ଲାଗିବ, ସେଇଟା ଆମେ ପଢ଼ିବା। ବୁଝିପାରୁଛ? ଆଚ୍ଛା, ଦେଇଛି ବସ୍। ଦେଖ, we go to school by bus. ଆମେ ସାଧାରଣତଃ ସ୍କୁଲରେ ମାନେ ସ୍କୁଲକୁ ବସ୍ରେ ଯାଉ ହେଲା। ଏଇଟା ଆଜ୍ ୟୁଜୁଆଲ୍ ମାନେ ଜେନେରାଲ ମୋଡ଼ କଥା କହୁଛି। କିନ୍ତୁ କୁହାଯିବ I took a or the bus to my village. ମୁଁ ଗାଁକୁ ଯିବା ପାଇଁ ଏ ବସ୍କୁ ନେଲି ବା ଏ ବସ୍ ଧରିଲି, ଏ ବସ୍ରେ ଗଲି। ବୁଝିପାରୁଛ? ଏଠି ଲାଗିଲା ଦି ବସ୍ ହେଲା। ମାନେ ଏଠି ଗାଁକୁ ସେ ହେଲା କି ଇଏ ଗାଁକୁ ତ ସବୁବେଳେ ଯାଉନଥିବ। ଇଏ କ'ଣ ବସ୍ରେ ସବୁବେଳେ ଯାଉଥିବ ସ୍କୁଲକୁ? ଇଏ ଗାଁକୁ ସବୁବେଳେ ଯାଉନଥିବ। ଇଏ କହୁଛି କ'ଣ ପର୍ଟିକୁଲାର କହୁଛି, ମୁଁ ଗାଁକୁ ଯିବା ପାଇଁ ସେ ବସ୍କୁ ନେଲି ବା ବସ୍ ଧରିଲି ହେଲା। ତାପରେ କହୁଛି travel by train is safe. Train ଯାତ୍ରା ନିରାପଦ ଅଟେ ହେଲା କି। ଏଇଟା ଜେନେରାଲ ମୋଡ଼ ଅଫ୍। କିନ୍ତୁ ହେଇଛି don't get on a or the running train. ଦେଖ, ଏଠି ଯେଉଁ ଟ୍ରେନ୍ ପୂର୍ବରୁ ଲେଖା ହେଇଛି, ରନିଂ ଲେଖା ହେଇଛି, ମାନେ ଚାଲୁଥିବା ହେଲା କି, ଚାଲୁଥିବା ବା ଚାଳିତ ଟ୍ରେନ୍ ଉପରକୁ ଚଢ଼ିବା ଉଚିତ ନୁହେଁ ବା ଚଢ଼ ନାହିଁ। ବୁଝିପାରୁଛ? ଏଠି ଏ ଲାଗିଛି, ନହେଲେ ଦି ଲାଗିଛି, ଏଇଟା ସ୍ପେସିଫିକ୍ କରାଯାଇଛି ବୋଲି। I went by car. ମୁଁ କାର୍ରେ ଗଲି। I came here in a car. ଏଠି ଯେଉଁ ଇନ୍ ଏ କାର୍ କହିଲେ ନା ମୁଁ ଗୋଟେ କାର୍ ଏଠାକୁ ଆସିଲି। ଅର୍ଥାତ୍ ସେ ଅନ୍ୟ ଅଲଗା ଦିନରେ ଅଲଗା କେଉଁଥିରେ ଆସୁଥିବ, କିନ୍ତୁ ଏଠି ଇନ୍ ଏ କାର୍ କହିଛି ନା ଆଜି ସେ ଗୋଟେ କ'ଣ କରିଛି ନା ଏଠାକୁ ସେ ଆସିଛି ଗୋଟେ ଆଜି ଗୋଟେ କାର୍ରେ ହେଲା। ତାପରେ କହିଛି you can go to Sri Lanka by sea, by air. By sea କହିପାରିବା, ବାଇ ଏୟାର କହିପାରିବା ହେଲା। କିନ୍ତୁ ଦେଖ, I went to Sri Lanka on the morning. ଦେଖ, ଏଟା ସ୍ପେସିଫିକ୍ କରିଦେଲା, on the morning ship, morning flight or ship. ଯେଉଁ ମର୍ଣ୍ଣିଂ ଲାଗିଗଲା, ଏଇଟା ସ୍ପେସିଫିକ୍ ହେଇଯାଇଛି, ଏଇଟା ପାଇଗଲା। କିନ୍ତୁ ପିଲେ ଦେଖ, ଆଉ ଗୋଟେ ଏକ୍ସେପସନ୍ କ'ଣ କହିଛି? She came all the way. ଦେଖ, ଫୁଟ୍ ପୂର୍ବରୁ ପିଲେ କ'ଣ ଲାଗିବ ନା ଅନ୍ ଲାଗିଥାଏ। ମନେ ରଖିବ, ଏଠି କିଛି ଆର୍ଟିକଲ୍ ନେଇନଥାଏ ହେଲା, ଅନ୍ ଫୁଟ୍ ହେଇଥାଏ। ସେଇ ଟାଇପ୍ର ଆଉ କେତେଟା ନାଉନ୍ ବି କହିଛି, taxi, coach, rail, boat, ship, plane, cycle, auto, ଏଗୁଡ଼ା ଏମିତି କହିଛି ହେଲା। ଆଚ୍ଛା, ନେକ୍ସଟ ଆସ, କ'ଣ କହୁଛି? Specific time of the day or night. ଦିନର କେତେଟା ସ୍ପେସିଫିକ୍ ଟାଇମ୍ ଆଉ ନାଇଟ୍ କଥା କହିଛି। ଦେଖ, ଡନ୍ ବଡ଼ି ଭୋର କଥା କୁହାଯାଇଛି, ଡସ୍କ ସନ୍ଧ୍ୟା କଥା କୁହାଯାଇଛି, ସନରାଇଜ୍ ସୂର୍ଯ୍ୟାସ୍ତ, ସରି, ସନରାଇଜ୍ ସୂର୍ଯ୍ୟୋଦୟ, ସନସେଟ୍ କହିଲେ ସୂର୍ଯ୍ୟାସ୍ତ, ନୁନ୍ ଜାଣିଛ ମଧ୍ୟାହ୍ନ, ମିଡ଼ନାଇଟ୍ ମଧ୍ୟରାତ୍ର, ଡେ ବ୍ରେକ୍, 9 o'clock, ଏମିତିକା ଯଦି ଥିବ ଆ ପୂର୍ବରୁ ଆମେ ଦି ଲେଖିବା ନାହିଁ।
When you mention exact time of a day, ଯେତେବେଳେ ଦିନର ଏକ୍ଜାକ୍ଟ ଟାଇମ୍କୁ ମେନସନ୍ କରାଯାଇଥିବ, or night, we do not use the. ତା ପୂର୍ବରୁ ଆମେ ଦି ଲେଖିପାରିବା ନାହିଁ। ବୁଝିପାରୁଛ ନା ନାହିଁ? ଆଚ୍ଛା, କିନ୍ତୁ ଲଙ୍ଗର ଡ୍ୟୁରେସନ୍ ପାଇଁ କହିଲେ ଆମେ ସେ ଜାଗାରେ ଦି ଲେଖିପାରିବା। ଯେମିତି ଦେଇଛି ଦେଖ, "It is hot at noon." ଗୋଟେ ପର୍ଟିକୁଲାର ଟାଇମ୍ କଥା କହିଲା, ଆ ପରେ ଆମେ ଦି ଲେଖିଲେ ନାହିଁ। କିନ୍ତୁ ଦେଖ, "We travel during the day", ଗୋଟେ ଡ୍ୟୁରେସନ୍, ଗୋଟେ ଲଙ୍ଗ ଟାଇମ୍ କଥା କୁହାଯାଇଛି ନା, ସେ ଜାଗା ପାଇଁ ଆମେ ଲେଖିଲେ ଏଠି ଦି ଲେଖିଲେ। The sky is beautiful at sunset. ବୁଝିପାରୁଛ? ଗୋଟେ ପର୍ଟିକୁଲାର ଟାଇମ୍ କଥା କୁହାଯାଉଛି। ଦେଖ, "I get up at 6 o'clock." ଆ ପୂର୍ବରୁ ଆମେ ଦି ଲେଖିଲେ ନାହିଁ। ଯେମିତି "Owls and bats fly by night." ଦେଖ, ଏଠି ଯେଉଁ ଆସିଲା, ଏ ରାତିରେ ବୁଲନ୍ତି, ବାଇ ନାଇଟ୍ ଅଛି। ବୁଝିପାରୁଛ? ଅର୍ଥାତ୍ ଇଏ କିଛି ପର୍ଟିକୁଲାର ଟାଇମ୍ କଥା କହୁଛି, ଗୋଟେ ଅଳ୍ପ ସମୟ ଭିତରେ ବୁଲନ୍ତି, ରାତି ସାରା ବୁଲନ୍ତିନି, ହେଲା। The day is cooler in the morning. ଦେଖ, ଇନ୍ the morning କହିଲେ ଗୋଟେ ଡ୍ୟୁରେସନ୍କୁ ବୁଝାଉଛି, ହେଲା। ବୁଝିପାରୁଛ? ଦ ମର୍ଣ୍ଣିଂ ଇଏ ବି ଡ୍ୟୁରେସନ୍କୁ ବୁଝାଉଛି। ଦେଖ, ଦ ନାଇଟ୍ ପିଲେ, ଏଠି ଦି ନାଇଟ୍ ଲେଖା ହେଲା, ଏଠି ବାଇ ନାଇଟ୍ ଲେଖା ହେଲା। ଅର୍ଥାତ୍ ଏଇ ଯେଉଁ ଓଲ୍ ବ୍ୟାଟ୍ କଥା କୁହାହେଲା, ଏ ରାତି ସାରା ବୁଲନ୍ତି। ରାତିରେ ବୁଲନ୍ତି ମାନେ କେଉଁ ସମୟରେ ଗୋଟେ ବୁଲନ୍ତି। କିନ୍ତୁ ଏଠି ଯେଉଁ ରେଷ୍ଟ ଡ୍ୟୁରିଂ ଦ ନାଇଟ୍ କହିଲେ, ଏଠି ରାତି ସାରା। ବୁଝିପାରୁଛ? ଆଚ୍ଛା, ଏବେ ସେ ଆକ୍ଟିଭିଟି 7 କହିଛି, "Fill in the blank with the wherever necessary." ଯେଉଁଠି ଆବଶ୍ୟକ ସେ ଜାଗାରେ ଆମେ ଦି ଲେଖିବା। Otherwise put a cross mark. ନହେଲେ ସେଠି କ୍ରସ୍ ମାର୍କ, ଛକି ମାରିଦେବ, ହେଲା। I going to dash hospital to meet a friend. ପିଲେ, ହସ୍ପିଟାଲ ତିଆରି ହେଇଛି କ'ଣ ପାଇଁ ନା ପେସେଣ୍ଟମାନଙ୍କ ପାଇଁ, ଡକ୍ଟରଙ୍କ ପାଇଁ, ଏଗୁଡ଼ା ପାଇଁ ହେଇଛି। ଯଦି ମୁଁ ସାଙ୍ଗକୁ ଭେଟିବା ପାଇଁ ଗଲି, ଏଇଟା ଅଦର ପର୍ପଜ୍ ଆସିଲା ନା? ଯଦି ଅଦର ପର୍ପଜ୍ ଆସିଲା, ଯଦି ଲଗେଇବା ଦି ନା ନାହିଁ? ତମେ ତାହେଲେ କୁହ, ଦି ଲାଗିବ ନା ନାହିଁ? ସାର୍, ଦି ଲାଗିପାରିବ। ଅଦର ପର୍ପଜ୍ ହେଉଛି ନା, ଲାଗିପାରିବ। କ'ଣ ପିଲେ? ଦି ହସ୍ପିଟାଲ, ହେଲା। ତାପରେ ଦେଇଛି, "Did you come here by bus or by taxi?" ଦେଖ, ଏଇଠି ତ ପୂର୍ବ କିଛି ଆର୍ଟିକଲ ଲାଗିନି ନା, ଏଇଟା ବି ସେଇ ଟାଇପ୍ର ହେବା କଥା। ଏଇଟା ଆର୍ଟିକଲ କିଛି ଲାଗିବ ନାହିଁ, ହେଲା। ଆଚ୍ଛା, "We started work in the morning." ପିଲେ, ଟିକେ ପୂର୍ବରୁ ପଢ଼ିଛେ, ଇନ୍ the morning ହେଉଥିଲା, ମନେ ଅଛି? In the morning and finished it in the evening ହେଇଥାଏ, ଲଙ୍ଗର ଡ୍ୟୁରେସନକୁ ବୁଝାଉଥିଲା। Criminal was sent to dash prison. ପିଲେ, ପ୍ରିଜନ୍ ହେଇଛି କ୍ରିମିନାଲ ପାଇଁ, ସେମ୍ ପର୍ପୋଜ ହେଉଛି, ଜେନେରାଲ ପର୍ପୋଜ ହେଉଛି, ତ ସେଠି ଆମେ ପ୍ରିପୋଜିସନ୍ ଲଗେଇବା, ସରି, ଆର୍ଟିକଲ ଲଗେଇବା ନାହିଁ, କ୍ରସ୍ ଦେଲେ। I go to bed. ପିଲେ ଦେଖ, ଆମେ ବେଡ଼ଟା ଆମମାନଙ୍କ ପାଇଁ ତିଆରି ହେଇଛି ନା ନାହିଁ? ମାନେ ସେମ୍ ପର୍ପୋଜ ହେଉଛି, ସେଠି ଆମେ କିଛି ଆର୍ଟିକଲ ଲଗେଇବା ନାହିଁ। ବୁଝିପାରୁଛ ନା ନାହିଁ? ଇଏ ବି ଦେଖ, ଟାଇମ୍ 10 ଓ କ୍ଲକ୍ ଗୋଟେ ଟାଇମ୍ ଦେଇଛି, ଏଠି ବି କିଛି ଆର୍ଟିକଲ ଆମେ ଲଗେଇବା ନାହିଁ। If you want to travel by dash, ଯଦି ତୁମେ ଚାହୁଁଛ ମାନେ ଜଳଯାତ୍ରା କରିବା ପାଇଁ, ଦେଖ, ଏଇଟା ହେଲା ଆଜି ଜଳ କଥା, ଜେନେରାଲ ସେନ୍ସ କଥା କୁହାଯାଉଛି, ଏଠି କିଛି ଆମେ ଲଗେଇଲେ ନାହିଁ। ଟେକ୍ ଦ ମର୍ଣ୍ଣିଂ, ଏଇଟା ସ୍ପେସିଫିକ୍ ଆସିଗଲା, ମର୍ଣ୍ଣିଂ ସିଫ୍ଟ ନେବାକୁ କହିଛି, ଲେଖିବା ଟେକ୍ ଦ ମର୍ଣ୍ଣିଂ ସିଫ୍ଟ ଆସିଯାଉଛି, ହେଲା। ଆଚ୍ଛା, ଦେଇଛି, "You will find the book on the bed." ପିଲେ, ବେଡ୍ ଉପରେ କ'ଣ ବୁକ୍ର କାମ? କିଛି ନା, ଅଦର ପର୍ପଜ୍ ହେଇଯାଉଛି। ସେଇ ଜାଗାରେ ଆମେ ଲେଖିବା କ'ଣ ପିଲେ ନା ଦି ଲେଖିବା। Birds leave their nest at day break, at dash day break. ଦେଖ ପିଲେ, ଡେ ବ୍ରେକ୍ ପୂର୍ବରୁ ଆମେ ଦି ଲଗେଇ ପାରିବା ନାହିଁ, ପଢ଼ିଛେ ଆମେ, ହେଲା। ଏଇଟା ଡ୍ୟୁରିଂ କଥା ଆସିଲା, ଡ୍ୟୁରେସନକୁ ବୁଝ, ଲଙ୍ଗର ପିରିୟଡ଼କୁ ବୁଝାଉଛି ନା, ଦି ଲେଖିପାରିବା। It is hot during the day and cool ଲେଖିବା କ'ଣ ପିଲେ? During the night. Longer duration ବୋଲି ଲେଖିଲେ। It is difficult to see dash night. ପିଲେ ଦେଖ, ଏଠି ଆମେ କ୍ରସ୍ ମାରିବା କାହିଁକି? ଏଟା ପର୍ଟିକୁଲାର ସମୟ ଇନଡାଇରେକ୍ଟଲି କହୁଛି, ରାତିରେ ଦେଖାଯାଏ। ଅର୍ଥାତ୍ ରାତିରେ କ'ଣ ରାତି ସାରା ସେ ଅନେଇକି ବସୁଥିବ? ସେମିତି ନାହିଁ ନା। ତ ସେଇ ଜାଗାରେ ଆମେ ଲେଖିବା ଏଠି କ'ଣ ପିଲେ ନା କ୍ରସ୍ ଲେଖିବା। ବୁଝିପାରୁଛ? ଏଠି କ୍ରସ୍ ମାରିବା, କିଛି ଲେଖିବା ନାହିଁ, ହେଲା। ବୁଝିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ କହୁଛି। ଆକ୍ଟିଭିଟି 8 ଦେଇଛି, ଇନ୍ the passage below ଏ ଆଉ ଦି, ଏ ଯେଉଁ ଏ ଲେଟରଟା ଆଉ ଦି ୱାର୍ଡ଼ ଅଛି, have been left out some noun. କିଛି ନାଉନ୍ ପୂର୍ବରୁ ୟାକୁ କାଢ଼ି ଦିଆଯାଇଛି। ଅଣ୍ଡରଲାଇନ୍ ଦ ନାଉନ୍ସ, ନାଉନ୍କୁ ଅଣ୍ଡରଲାଇନ୍ କରିବ ଏବଂ ସେ ଜାଗାରେ ଆବଶ୍ୟକ ଥିଲେ କ'ଣ କରିବ ନା ଏ ଆଉ ଦିକୁ ପୁଟ୍ କରିବ ତା ଭିତରେ। ବୁଝିପାରୁଛ ନା ନାହିଁ? କ'ଣ କରିବା ତାହେଲେ କୁହ? ଦେଖ, କ'ଣ କରିବା ଏଠି ପିଲେ? କ'ଣ କରିବା ନା ଆଉ ସରି, once the students of our class, ଥରେ ଷ୍ଟୁଡେଣ୍ଟସ୍ ଅଫ୍ ଆୱାର କ୍ଲାସ୍ ମାନେ ଆମ ଶ୍ରେଣୀର ପିଲାମାନେ plan to go on a ପିଲେ ହେଇଥାଏ। ଦେଖ, ଏଇ ଯେଉଁ ପିକନିକ୍ ଅଛି, ନାଉନ୍ ତା ଉପରକୁ ଲେଖା ହେଇଥାଏ, ଅନ୍ ଏ ପିକନିକ୍ ହେଇଥାଏ। ଟୁ ଚିଲିକା। ପିଲେ ଜାଣିଛ ଚିଲିକା ହେଲା କ'ଣ ନା ହ୍ରଦ, ଲେକ୍, ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତା ପୂର୍ବରୁ ଆମେ କିଛି ନାଉନ୍ ଲଗେଇବା ନାହିଁ, ହେଲା। ଆଚ୍ଛା, we decided to go by bus.
ଏଇଟା ପିଲେ ଜେନେରାଲ, ମାନେ ଏଇଟା କ'ଣ ଜେନେରାଲ ସେନ୍ସ କୁହାହେଉଛି, ଏଠି ଆମେ ବସ୍ ପୂର୍ବରୁ ଲଗେଇବା ନାହିଁ। We bought food materials, we bought food materials ଲେଖ, we ଯେଉଁଟା we needed, ଯାହା ଆମର ଆବଶ୍ୟକ ତାକୁ କିଣିବା, ଅର୍ଥାৎ we bought the food materials ଲେଖିବା ହେଲା। We bought the food materials which we needed ବା that we needed ବା ଖାଲି ଅଛି we needed ବୋଲି ହେଲା। We also bought wood for fuel. ଦେଖ ଏଠି ପିଲେ ତମେ ଲଗେଇବନି, ଆଉ ଉଡ୍ ପୂର୍ବରୁ କିଛି ଲଗେଇବ ନାହିଁ କି ତମେ ଫୁଏଲ୍ ପୂର୍ବରୁ କିଛି ଲଗେଇବ ନାହିଁ, ଏଠି କିଛି ଦରକାର ନାହିଁ ଏ ଜାଗାରେ, ମନେ ହେଉଛି। ତାପରେ on the way, on the way ପିଲେ, on the way specific କରିଦେଲା, on the way ସେଇ ବାଟରେ we stopped at place ନା at a place ହେବା କଥା, ମନେ ଅଛି, ବୁଝିପାରୁଛ? At a place ହେବା କଥା। And got some cold drinks, and got ମନେ ରଖୁଛ ପିଲେ ନା some cold drinks from dash shop, from a shop, ବୁଝିପାରୁଛ? ଗୋଟେ ସପ୍ରୁ ଆମେ କିଣିଲୁ। At the picnic spot, ଜାଣିପାରୁଛ ପିଲେ? At the picnic spot we had a lot of fun ହେଲା, we had a lot of fun. We enjoyed music and dance performed by some students. ଲେଖିବ ବାय କ'ଣ ଦେଇଛି ନା ସମ୍। ଦେଖ ଯେଉଁ ମ୍ୟୁଜିକ୍ ପୂର୍ବରୁ ତୁମେ ଦି ଲେଖିବ, କିଛି ଲେଖିବ ନାହିଁ, ଡ୍ୟାନ୍ସ ପୂର୍ବରୁ କିଛି ଲେଖିବ ନାହିଁ। ଆମେ ଜେନେରାଲ ସେନ୍ସ କହୁଛେ, ପରଫର୍ମ ବାय ସମ୍ ଷ୍ଟୁଡେଣ୍ଟସ୍ କଥା ବୁଝିଲେ। We also went to Kalijai. ଦେଖ went to Kalijai by boat. ପିଲାଟି ବୋଟ୍ ପୂର୍ବରୁ ଲେଖିବ ନାହିଁ କିଛି, ମନେ ରଖ କିଛି ବି ଲେଖିବ ନାହିଁ। We enjoyed, ଦେଖ ଏଠି କ'ଣ ଆସିଲା, ଏଠି ଜେନେରାଲ ସେନ୍ସ ଆସିଲା, କିନ୍ତୁ we enjoyed boat journey, we enjoyed the boat journey specific ଆସିଗଲା। We enjoyed the boat journey very much at noon. ପିଲା ଆଟ୍ ନୁନ୍, ନୁନ୍ ପୂର୍ବରୁ ଆମେ କିଛି ଲେଖିବା ନାହିଁ, ତ ମୁଁ କହିଛି ଟିକେ ପୂର୍ବରୁ। We had our food and before evening. ଦେଖ ଇଭିନିଂ ମାନେ ଟାଇମ୍ କଥା ଆସିଲା, ଲଙ୍ଗର ମାନେ ସର୍ଟର ଟାଇମ୍ଟା। Before the evening we came back to school. ପିଲେ ସ୍କୁଲ ପୂର୍ବରୁ କିଛି ଲେଖିବ ନାହିଁ, ଏଇଟା ଠିକ୍ ଅଛି, ବୁଝିପାରୁଛ ନା ନାହିଁ? ଆକ୍ଟିଭିଟି 8 ତୁମର ସରିଯାଇଛି। ଏ ବର୍ତ୍ତମାନ ସୁଦ୍ଧା ତୁମର 7 ଆଉ 8 ଆକ୍ଟିଭିଟି ଏବଂ ଡିଟରମିନର ସବୁ ଯାକ ପାର୍ଟ କଭର ହେଇଯାଇଛି। ଯଦି ତୁମକୁ ଭଲ ଲାଗୁଥାଏ ସମସ୍ତେ ଗୋଟେ ଲେଖା ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର। ଜୟ ଜଗନ୍ନାଥ, thank you.